ଆୟରୁ ଅଧିକ ସମ୍ପତ୍ତି ରଖୁଥିବା ଅଭିଯୋଗରେ ଭିଜିଲାନ୍ସ ଡିଏସ୍ପି ବିଜେନ୍ଦ୍ର କୁମାର ନାୟକ ତାଙ୍କ ଟିମ୍କୁ ନେଇ ଜଳସମ୍ପଦ ବିଭାଗର ଏସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ଘର ସହିତ ତାଙ୍କର 5 ଗୋଟି ସ୍ଥାନରେ ଏକାକାଳୀନ ଭାବରେ ଚଢ଼ାଉ କରିଛନ୍ତି। ମେହେରଙ୍କ ପଦମପୁର ସର୍ଗିବାହାଲ ସ୍ଥିତ ଘର, ବରଗଡ଼ ବାଲାଜୀ ସିଟିର 42 ନମ୍ବରରେ ଥିବା ଡ୍ୟୁପ୍ଲେକ୍ସ ଘର, ଜଳସମ୍ପଦ ଅଫିସ, ବଲାଙ୍ଗୀର ପାଟଣାଗଡ଼ ଘସିଏନ୍ ସ୍ଥିତ ଶାସଘରରେ ଆଜି ବୁଧବାର ଭୋର ସକାଳେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଚଢ଼ାଉ ଶେଷ ହେଲା ପରେ ହିଁ ସମ୍ପୂର୍ଣ୍ଣ ଡିଟେଲ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି ବିଜେନ୍ଦ୍ର କୁମାର ନାୟକ କହିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ଟଙ୍କଧର ମେହେର। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ବରଗଡ଼ କେନାଲ ଡିଭିଜନରେ। ଏବେ ଡେପୁଟେସନରେ ଅଛି ଛତିଶଗଡ଼ରେ। ଆଉ ଆଜି କ'ଣ ଗୋଟେ ଅଚାନକ ରେଡ୍ ଆସିଛି। ଆଉ କିଛି ମୁଁ ୱାରେଣ୍ଟ ପଢ଼ିନି ଭଲ କରି, କିନ୍ତୁ ୱାରେଣ୍ଟ ଅଛି ବୋଲି କହିଲେ, ସର୍ଚ୍ଚ ୱାରେଣ୍ଟ ବୋଲି ସର୍ଚ୍ଚ କରୁଛନ୍ତି।
କିଏ ଆସିଛନ୍ତି ଆପଣ?
ଡିଏସ୍ପି ଭିଜିଲାନ୍ସ ଅଛନ୍ତି ଏଇନେ।
ଭିଜିଲାନ୍ସର ଚଢ଼ାଉ।
ହୁଁ।
ମୁଁ Birendra Kumar Nayak, DSP vigilance Bargarh unit. Tankadhar Meher assistant engineer ଅଛନ୍ତି ଇରିଗେସନ୍ ଡିଭିଜନ ବରଗଡ଼ରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି 5ଟା ଜାଗାରେ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ରେଡ଼୍ ଚାଲିଛି। ରେଡ଼୍ ସରିଲା ପରେ ଆପଣଙ୍କୁ ଡିଟେଲ୍ କ'ଣ ଏଷ୍ଟାବ୍ଲିଶ ହେଲା ମୁଁ କହିପାରିବି।